ତ୍ରିନାଥ ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱର, ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱର। ତ୍ରିନାଥ ଠାକୁର, ତ୍ରିନାଥ ମେଳା। ଆଉ ତ୍ରିନାଥ ମେଳା ବହିରେ ବଢ଼ିଆ ଗପଟିଏ ବି ଅଛି, ଛାଡ଼ନ୍ତୁ ସିଆଡ଼କୁ ଯିବାନି, ବହୁତ ସମୟ ହେଇଯିବ। ତ୍ରିନାଥ, ତିନି ନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ୍ରିନାଥ ମେଳା ସବୁ ଗାଁରେ କରନ୍ତି, ସମସ୍ତେ ଜାଣିଛନ୍ତି ତ୍ରିନାଥ ମେଳା। ଏଟା କ'ଣ ଗୋଟେ ବଡ଼ ପ୍ରଶ୍ନ? ଯାହା ହଉନା କାହିଁକି, ଏହା ହିଁ ସତ୍ୟ। ରାଧାଷ୍ଟମୀ ବ୍ରତ ବହିରେ ଏକଥା ଅଛି, ଭଗବାନ ରାମ, ମା ଅନ୍ନପୂର୍ଣ୍ଣା, ମା ସୀତା। ହନୁମାନ ସବୁବେଳେ ଭଗବାନ ରାମଙ୍କ ପାଖରେ ରହନ୍ତି। ଯୋଉଠି ରାମ ସେଇଠି ହନୁ। ମା ସୀତାଙ୍କର ହାତରନ୍ଧା ପ୍ରତ୍ୟେକ ଦିନ ସିଏ ଖାଆନ୍ତି। ଆଉ ମା ଲକ୍ଷ୍ମୀଙ୍କର ହାତରନ୍ଧା ଥରେ ଯିଏ ଖାଇଛି ସେ କେବେ ବି ଭୁଲିବନି। ଇଏ ହନୁମାନ ସବୁବେଳେ ମା ଲକ୍ଷ୍ମୀଙ୍କର ହାତରନ୍ଧା ଖାଇ ଖାଇ ଦିନେ ସବୁ ମାଙ୍କଡ଼ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି, ଖାଦ୍ୟ ବଢ଼ା ଚାଲିଛି। ଗୋଟେ କୁନି କଥାଟେ ଅଛି ତା ଭିତରେ। ସବୁ ମାଙ୍କଡ଼ମାନେ ଧାଡ଼ି ହେଇକି ବସିଛନ୍ତି। ସବା ଶେଷ ଧାଡ଼ିର ଶେଷରେ ଗୋଟେ ପାତି ମାଙ୍କଡ଼ ବସିଛି, କୁନି ମାଙ୍କଡ଼, ପାତି ମାଙ୍କଡ଼। ସୋଲା ତରକାରୀ ହେଇଥିଲା, ମା ସୀତା ସୋଲା ତରକାରୀ କରିଥିଲେ। ଏ ମାଙ୍କଡ଼ କ'ଣ କଲା, ପାତି ମାଙ୍କଡ଼ଟି ଗୋଟେ ସୋଲାକୁ ଏମିତି ଧଇଲା, ଧରି ଚିପିଦେଲା, ସୋଲାଟାକୁ ଚିପିଦେଲା, ଏଟା ଫଟକିନି ଉପରକୁ ଉଠିଯିବ। ସୋଲାଟାକୁ ଚିପିଦେଲା, ସେ ସୋଲାଟା ଉପରକୁ ଉଠିଗଲା। ଏ ପାତି ମାଙ୍କଡ଼ଟା ଡେଇଁଲା ସେ ସୋଲାଟାକୁ ଧରିବାକୁ, ଇଆଡ଼େ ବଢ଼ା ହେଇଛି ସବୁ। ଇଏ ଯେତେବେଳେ ଡେଇଁଲା, ତା କଡ଼ ମାଙ୍କଡ଼ଟି ଯିଏ ବସିଥିଲା ସିଏ ଡେଇଁଲା, ତା କଡ଼ ମାଙ୍କଡ଼ଟି ବସିଥିଲା ସିଏ, ସମସ୍ତେ ଡେଇଁଲେ। ହନୁମାନ ଚୁପକି ବସିଥାନ୍ତି। ହନୁମାନ ଖାଲି କ'ଣ ବସିଥାନ୍ତି କି? ଏମାନେ ସବୁ ଡେଉଁଛନ୍ତି, କିନ୍ତୁ ହନୁମାନ ଅନେଇଛନ୍ତି ମା ସୀତାଙ୍କ ପାଦ ଦିଟାକୁ। ଅନେଇ ଖାଲି ଭାବୁଛନ୍ତି, ମା ତ୍ରେତା ଯୁଗ ସରିଯିବ, ମୁଁ ସିନା ଅଜର ଅମର ହେଇକି ରହିଗଲି, କିନ୍ତୁ ଭଗବାନ ରାମ ତ ରହିବେନି ନା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମତେ ତମେ ଅମର କରିଦେଲ, କିନ୍ତୁ ଠାକୁରେ ତମେ ରହିବନି, ତମେ ପଳେଇବ, ମା ବି ପଳେଇବ। ମା ସୀତା ଧରଣୀ ଭିତରେ ନିଜକୁ ଲୀନ କରିଦେଲେ, ସରଜୁ ନଦୀ ଭିତରେ ଭଗବାନ ରାମ ନିଜକୁ ଲୀନ କରିଦେଲେ, ଆତ୍ମବିସର୍ଜନ କରିଦେଲେ, ଯାହା ହଉନା କାହିଁକି। ହନୁମାନ ଏଇଠି ଭାବିଲା, ମୁଁ ମତେ ଅଜର ଅମର, ମୁଁ ଏ ଯୁଗରେ ଅଛି, ଆପରେ ଦ୍ୱାପର ଯୁଗ ମୁଁ ଥିବି, ଆପରେ କଳି ଯୁଗ ମୁଁ ହିଁ ଥିବି, କିନ୍ତୁ ପ୍ରଭୁ ତମେ ନଥିବ କି ମୋ ମା ସୀତା ଆଉ ନଥିବ। ହେ ମା, ଆପରେ ଦ୍ୱାପର ଯୁଗ ଆସିବ ମା, ତ୍ରେତା ଯୁଗ ସାରା ରାମ ଅବତାରରେ ତୋ ହାତରୁ ଦିନି ଖାଇ ଖାଇ ଅଭ୍ୟାସ ହେଇଗଲାଣି, ପାଟି ଆଉ ଅଲଗା ଖାଦ୍ୟ ଗ୍ରହଣ କରିପାରିବନି। ମା ସବୁଦିନ ତୋ ହାତ ପରସା ଗଣ୍ଡେ ମୋତେ ମିଳନ୍ତାନି ଖାଇବାକୁ। ଭଗବାନ ରାମ ଜାଣିଲେ ମନର କଥା, କହିଲା ଯାଅ, ଦ୍ୱାପର ଯୁଗରେ ତମେ ଚନ୍ଦ୍ରସେନା ହବ, ସୀତା ସ୍ୱରୂପୀ ରାଧାରାଣୀ ତମର ସ୍ତ୍ରୀ ହେବେ, ତମକୁ ନୀତି ରୋଷେଇ କରିକି ଖଣ୍ଡେ ଖାଲି ଖାଇବାକୁ ଦବ, ତମେ ଖାଇବ, ନାମକୁ ମାତ୍ର ତମେ ସ୍ୱାମୀ ହେଇକି ରହିବ। କିନ୍ତୁ ବଜରଙ୍ଗ ବାଲି ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ଆଉ ଏ କଥା ରାଧାଷ୍ଟମୀ ବ୍ରତ କଥାରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ତ୍ରିନାଥ ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱର, ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱର। ତ୍ରିନାଥ ଠାକୁର, ତ୍ରିନାଥ ମେଳା। ଆଉ ତ୍ରିନାଥ ମେଳା ବହିରେ ବଢ଼ିଆ ଗପଟିଏ ବି ଅଛି, ଛାଡ଼ନ୍ତୁ ସିଆଡ଼କୁ ଯିବାନି, ବହୁତ ସମୟ ହେଇଯିବ। ତ୍ରିନାଥ, ତିନି ନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ୍ରିନାଥ ମେଳା ସବୁ ଗାଁରେ କରନ୍ତି, ସମସ୍ତେ ଜାଣିଛନ୍ତି ତ୍ରିନାଥ ମେଳା। ଏଟା କ'ଣ ଗୋଟେ ବଡ଼ ପ୍ରଶ୍ନ? ଯାହା ହଉନା କାହିଁକି, ଏହା ହିଁ ସତ୍ୟ। ରାଧାଷ୍ଟମୀ ବ୍ରତ ବହିରେ ଏକଥା ଅଛି, ଭଗବାନ ରାମ, ମା ଅନ୍ନପୂର୍ଣ୍ଣା, ମା ସୀତା। ହନୁମାନ ସବୁବେଳେ ଭଗବାନ ରାମଙ୍କ ପାଖରେ ରହନ୍ତି। ଯୋଉଠି ରାମ ସେଇଠି ହନୁ। ମା ସୀତାଙ୍କର ହାତରନ୍ଧା ପ୍ରତ୍ୟେକ ଦିନ ସିଏ ଖାଆନ୍ତି। ଆଉ ମା ଲକ୍ଷ୍ମୀଙ୍କର ହାତରନ୍ଧା ଥରେ ଯିଏ ଖାଇଛି ସେ କେବେ ବି ଭୁଲିବନି। ଇଏ ହନୁମାନ ସବୁବେଳେ ମା ଲକ୍ଷ୍ମୀଙ୍କର ହାତରନ୍ଧା ଖାଇ ଖାଇ ଦିନେ ସବୁ ମାଙ୍କଡ଼ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି, ଖାଦ୍ୟ ବଢ଼ା ଚାଲିଛି। ଗୋଟେ କୁନି କଥାଟେ ଅଛି ତା ଭିତରେ। ସବୁ ମାଙ୍କଡ଼ମାନେ ଧାଡ଼ି ହେଇକି ବସିଛନ୍ତି। ସବା ଶେଷ ଧାଡ଼ିର ଶେଷରେ ଗୋଟେ ପାତି ମାଙ୍କଡ଼ ବସିଛି, କୁନି ମାଙ୍କଡ଼, ପାତି ମାଙ୍କଡ଼। ସୋଲା ତରକାରୀ ହେଇଥିଲା, ମା ସୀତା ସୋଲା ତରକାରୀ କରିଥିଲେ। ଏ ମାଙ୍କଡ଼ କ'ଣ କଲା, ପାତି ମାଙ୍କଡ଼ଟି ଗୋଟେ ସୋଲାକୁ ଏମିତି ଧଇଲା, ଧରି ଚିପିଦେଲା, ସୋଲାଟାକୁ ଚିପିଦେଲା, ଏଟା ଫଟକିନି ଉପରକୁ ଉଠିଯିବ। ସୋଲାଟାକୁ ଚିପିଦେଲା, ସେ ସୋଲାଟା ଉପରକୁ ଉଠିଗଲା। ଏ ପାତି ମାଙ୍କଡ଼ଟା ଡେଇଁଲା ସେ ସୋଲାଟାକୁ ଧରିବାକୁ, ଇଆଡ଼େ ବଢ଼ା ହେଇଛି ସବୁ। ଇଏ ଯେତେବେଳେ ଡେଇଁଲା, ତା କଡ଼ ମାଙ୍କଡ଼ଟି ଯିଏ ବସିଥିଲା ସିଏ ଡେଇଁଲା, ତା କଡ଼ ମାଙ୍କଡ଼ଟି ବସିଥିଲା ସିଏ, ସମସ୍ତେ ଡେଇଁଲେ। ହନୁମାନ ଚୁପକି ବସିଥାନ୍ତି। ହନୁମାନ ଖାଲି କ'ଣ ବସିଥାନ୍ତି କି? ଏମାନେ ସବୁ ଡେଉଁଛନ୍ତି, କିନ୍ତୁ ହନୁମାନ ଅନେଇଛନ୍ତି ମା ସୀତାଙ୍କ ପାଦ ଦିଟାକୁ। ଅନେଇ ଖାଲି ଭାବୁଛନ୍ତି, ମା।
ତ୍ରେତା ଯୁଗ ସରିଯିବ, ମୁଁ ସିନା ଅଜର ଅମର ହେଇକି ରହିଗଲି, କିନ୍ତୁ ଭଗବାନ ରାମ ତ ରହିବେନି ନା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମତେ ତମେ ଅମର କରିଦେଲ, କିନ୍ତୁ ଠାକୁରେ ତମେ ରହିବନି, ତମେ ପଳେଇବ, ମା ବି ପଳେଇବ। ମା ସୀତା ଧରଣୀ ଭିତରେ ନିଜକୁ ଲୀନ କରିଦେଲେ, ସରଜୁ ନଦୀ ଭିତରେ ଭଗବାନ ରାମ ନିଜକୁ ଲୀନ କରିଦେଲେ, ଆତ୍ମବିସର୍ଜନ କରିଦେଲେ, ଯାହା ହଉନା କାହିଁକି। ହନୁମାନ ଏଇଠି ଭାବିଲା, ମୁଁ ମତେ ଅଜର ଅମର, ମୁଁ ଏ ଯୁଗରେ ଅଛି, ଆପରେ ଦ୍ୱାପର ଯୁଗ ମୁଁ ଥିବି, ଆପରେ କଳି ଯୁଗ ମୁଁ ହିଁ ଥିବି, କିନ୍ତୁ ପ୍ରଭୁ ତମେ ନଥିବ କି ମୋ ମା ସୀତା ଆଉ ନଥିବ। ହେ ମା, ଆପରେ ଦ୍ୱାପର ଯୁଗ ଆସିବ ମା, ତ୍ରେତା ଯୁଗ ସାରା ରାମ ଅବତାରରେ ତୋ ହାତରୁ ଦିନି ଖାଇ ଖାଇ ଅଭ୍ୟାସ ହେଇଗଲାଣି, ପାଟି ଆଉ ଅଲଗା ଖାଦ୍ୟ ଗ୍ରହଣ କରିପାରିବନି। ମା, ସବୁଦିନ ତୋ ହାତ ପରସା ଗଣ୍ଡେ ମୋତେ ମିଳନ୍ତାନି ଖାଇବାକୁ। ଭଗବାନ ରାମ ଜାଣିଲେ ମନର କଥା, କହିଲା ଯାଅ, ଦ୍ୱାପର ଯୁଗରେ ତମେ ଚନ୍ଦ୍ରସେନା ହବ, ସୀତା ସ୍ୱରୂପୀ ରାଧାରାଣୀ ତମର ସ୍ତ୍ରୀ ହେବେ, ତମକୁ ନୀତି ରୋଷେଇ କରିକି ଖଣ୍ଡେ ଖାଲି ଖାଇବାକୁ ଦବ, ତମେ ଖାଇବ, ନାମକୁ ମାତ୍ର ତମେ ସ୍ୱାମୀ ହେଇକି ରହିବ। କିନ୍ତୁ ବଜରଙ୍ଗ ବାଲି ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ଆଉ ଏ କଥା ରାଧାଷ୍ଟମୀ ବ୍ରତ କଥାରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।